ଓମ୍ ଜୟ ଶ୍ରୀ ସିତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ବଶିଷ୍ଠଙ୍କ ଅତିଥି ସତ୍କାର, ନନ୍ଦିନୀଙ୍କ ପ୍ରଭାବ ଦେଖି ବିଶ୍ୱାମିତ୍ର ଈର୍ଷାନ୍ୱିତ ହେବା ବିଷୟ ଚତୁର୍ଥ ଭାଗ। ମୋର ବୋଲ ମାନି ସଖୀ ରାୟ ଫେରିଯାଉ, ଆନନ୍ଦ ପୟା ପାଲି ପତାକା ଉଡ଼ାଉ। ଆମର ଯେଉଁ ନନ୍ଦିନୀ ନେବା ପାଇଁ ତୁମ୍ଭେ ମନ ବଳାଇଛ ତା ଶୁଣ କହୁ ଆମ୍ଭେ। ସେ ଯେ ଆଦି ମାତା ତାର ଆଦି ଅନ୍ତ ନାହିଁ, ଆଦ୍ୟ ଶକ୍ତି ରୂପେ ସୃଷ୍ଟି ରହିଅଛି ସେ। ନିଜ ଇଚ୍ଛାରେ ତ୍ରିପୁର କରଇ ଭ୍ରମଣ, ଯାର ପାଶେ ଇଚ୍ଛା କରି ତହିଁ ରହି ପୁଣ। ମତେ ମାଗୁ ତାକୁ କିମ୍ବା ନର ସାଇଁ, ତା ଉପରେ ମୋର ତିଳେ ଅଧିକାର ନାହିଁ। ତୁମ୍ଭେ ଏବେ ତାକୁ ନେବା ପାଇଁ ଇଚ୍ଛା କର, ସ୍ୱଇଚ୍ଛାରେ ନେଇପାର ଆହେ ନରେଶ୍ୱର। ମୋତେ କହିଲେ ମୁଁ ତାକୁ ଦେଇ ନ ପାରଇ। ମାତାଙ୍କ ସନ୍ତାନ କେବେ ଆଣେ ନ କି ଦିଅଇ। ଏହିପରି ବିଶ୍ୱାମିତ୍ର ବହୁତ ବୁଝାଇ କହିଲେ ବଶିଷ୍ଠ ତାଙ୍କ କନ୍ୟା ବୁଝଇ। ରାଜା ତ ବୁଝାଇ ଏହା ଶାସନ ଅଛି, ଯେ ଯେତେ କହିଲେ ସେ ନ ଶୁଣନ୍ତି କିଛି। ସେ ବୋଇଲେ ଶୁଣ ତୁମ୍ଭେ ଆହେ ଋଷିବର, ବଳତ୍କାରେ ବାନ୍ଧି ନେବ ଗାଭୀକୁ ତୁମ୍ଭର। ଦେଖିବା କିପରି ଏ ତ କରାମତ ତାର, ଆମ୍ଭ ଆଗେ ବଖାଣୁଛ ମହିମା ତାହାର। ଏତେ କହି ନରେଶ୍ୱର ସୈନ୍ୟଗଣରେ ବୋଇଲେ ତୁରନ୍ତ ବାନ୍ଧ ସେ ଗାଭୀକୁ ଯାଇ, ସାଥେ ସାଥେ ନେଇ ଯିବା ରାଜ୍ୟକୁ ଆମ୍ଭର। ମନଇଚ୍ଛାରେ ଦୁହିବା ତା ବଥାରୁ କ୍ଷୀର। ଶୁଣି ସୈନ୍ୟମାନେ ମନେ ହରଷିତ ହୋଇ ବାହାର ହୋଇଲେ ବାନ୍ଧିବାକୁ ସର୍ବେ ଗାଈ। ସେତେବେଳେ ନନ୍ଦିନୀ ଋଷି ଆଶ୍ରମ ପାଶରେ ଛିଡ଼ା ହୋଇଥିଲା ଅତି ହରଷ ଚିତ୍ତରେ। ତା ନିକଟେ ସୈନ୍ୟମାନେ ହନ୍ତେ ପ୍ରବେଶ। ଚଉଦିଗକୁ ଚାହିଁଲା ନ ଜାଣି ସେ କିସ। ମନେ ଭାବଇ ଏମାନେ ସର୍ବେ ମେଳ ହୋଇ ମୋ ନିକଟକୁ ଆସନ୍ତି କିମ୍ପାଇଁ। ଏହିପରି ମନ ମନେ ଭାବନ୍ତି ନନ୍ଦିନୀ। ସୈନ୍ୟଗଣ ପ୍ରବେଶିଲେ ହସ୍ତେ ଘେନି, ଆବର ହସ୍ତରେ ସର୍ବେ ଯଷ୍ଟିମାନ ଧରି। ନନ୍ଦିନୀ ଚଉପାଶେ ଗଲେ ତହୁଁ ଘେରି, ବାନ୍ଧ ବାନ୍ଧ ବୋଲି ସୈନ୍ୟ ମୁଖ କରି। ନନ୍ଦିନୀ ଗଳାରେ ପଘା ଲଗାନ୍ତେ ଦିଆଇ। ମନ ମଧ୍ୟରେ ନନ୍ଦିନୀ କରଇ ବିଚାର, ଏମାନେ କିମ୍ପାଇଁ ମୋତେ ବାନ୍ଧନ୍ତି ଜୋର? କି ଋଷି ଏହାଙ୍କୁ ଦେଇନ ଆଦେଶ, ପଠାଇଅଛନ୍ତି ମୋତେ ନେବା ପାଇଁ ପାଶ। ଆବର ମନ ମଧ୍ୟରେ କରଇ ବିଚାର, ସେ କିମ୍ବା ପେଶିଥାନ୍ତି ମୋ ପାଶକୁ ଚାର। ଦୂରେ ଥାଇ ସେହି ଯେବେ ଡାକିଥାନ୍ତେ ମୋତେ, ଶୁଣିଲା କ୍ଷଣେ ମୁଁ ଧାଇଁ ଯାନ୍ତି ସାଥେ ସାଥେ। ଏହିପରି ମନେ ସେ କରିଣ ବିଚାର, ଧରା ନ ଦେଇ ସୈନ୍ୟଙ୍କୁ ହୋଇଲେ ବାହାର। ଓମ୍ ଜୟ ଶ୍ରୀ ସୀତାରାମ।